43 ଶ୍ଲୋକ। 43 ଶ୍ଲୋକରେ କହୁଛନ୍ତି ଉତ୍ସନ୍ନ କୂଳ ଧର୍ମାଣାମ। ପୂର୍ବ ଶ୍ଲୋକରେ କହିଲେ ଦୋଷୈରେତେ କୂଳଘ୍ନାନା ବର୍ଣ୍ଣସଙ୍କର କାରକୈ ଉତ୍ସନ୍ନ ଜାତି ଧର୍ମାଣାମ କୂଳ ଧର୍ମାଶ୍ଚ ଶାଶ୍ୱତା। ଉତ୍ସନ୍ନ ଜାତି ଧର୍ମାଶ୍ଚ କୂଳ ଧର୍ମଶ୍ଚ ଶାଶ୍ୱତା। ତାପରେ ଏଇଠୁ ପୁଣି ଆରମ୍ଭ କରୁଛନ୍ତି ଉତ୍ସନ୍ନ କୂଳ ଧର୍ମାଣାମ ମନୁଷ୍ୟାଣାମ ଜନାର୍ଦ୍ଦନ। ବୁଝିପାରୁଛ ଶ୍ଲୋକ କେମିତି ପୂର୍ବ ଶ୍ଲୋକ ସାଙ୍ଗରେ ପର ଶ୍ଲୋକ ଲାଗିଛି? ପୂର୍ବ ଶ୍ଲୋକରେ କଣ କଣ କହିଲେ? ଦୋଷୈରେତେ କୂଳଘ୍ନାନା, କୂଳକୁ ନଷ୍ଟ କରୁଥିବା ବ୍ୟକ୍ତିମାନଙ୍କ ଦୋଷ ଯୋଗୁଁ ବର୍ଣ୍ଣ ଶଙ୍କର କାରକୈ, ସେମାନେ ବର୍ଣ୍ଣ ଶଙ୍କର ଜାତ କରି ବର୍ଣ୍ଣ ଶଙ୍କରଙ୍କର ସୃଷ୍ଟି ହବାର ସେମାନେ କାରଣ ହେଇଯାଆନ୍ତି। ଯାହା ଫଳରେ କଣ ହୁଏ ନା ଉତ୍ସନ୍ନ କୂଳ ଧର୍ମାଶ୍ଚ ଜାତି ଧର୍ମାଶ୍ଚ ଶାଶ୍ୱତା, ଶାଶ୍ୱତ ରୂପେ ଚାଲିଥିବା ଜାତି ଧର୍ମ କୂଳ ଧର୍ମ କଣ ହୁଏ? ଉତ୍ସନ୍ନ ହେଇଯାଏ। ତେବେ କୂଳ ଧର୍ମ ଜାତି ଧର୍ମ ଯଦି ଉତ୍ସନ୍ନ ହେଇଯାଏ ତାହେଲେ ହୁଏ କଣ? ଏଇଠି କହୁଛନ୍ତି ଯଦି ଉତ୍ସନ୍ନ, ଯଦି ଉଠିଯିବ କୂଳ ଧର୍ମ ଜାତି ଧର୍ମ, ତାହେଲେ ତାର ପରିଣାମଟା ଏଇ ଶ୍ଲୋକରେ ଦେଖାଉଛନ୍ତି। କଣ କଣ କହୁଛନ୍ତି? ଉତ୍ସନ୍ନ କୂଳ ଧର୍ମାଣାମ, ଯଦି କୂଳ ଧର୍ମ ଜାତି ଧର୍ମ ନଷ୍ଟ ହେଇଯାଏ, ଉଠିଯାଏ, ତାହେଲେ ମନୁଷ୍ୟାଣାମ ଜନାର୍ଦ୍ଦନ, ହେ ଜନାର୍ଦ୍ଦନ ଭଗବାନ, ମନୁଷ୍ୟାନାମ କୂଳ ଧର୍ମାଣାମ ଉତ୍ସନ୍ନମ, ଯଦି ମନୁଷ୍ୟ ମାନଙ୍କର କୂଳ ଧର୍ମ କଣ ହେଇଯାଏ? ଉତ୍ସନ୍ନ ହେଇଯାଏ, ଉଠିଯାଏ, ତାହେଲେ କଣ ହୁଏ? କଣ ପରିଣାମରେ? ନରକେ ନିୟତମ ବାସୋ ଭବତି ଅନୁଶୁଶ୍ରୁମୁ। ନରକରେ ନିୟତ ବାସ, ନିୟତ ମାନେ ସବୁଦିନ ପାଇଁ ନିତ୍ୟ ବାସ ମିଳେ, ସେଠୁ ଆଉ ବାହାରିକିରି ଆସିହବନି। କାରଣ ବାହାରିକି ଯେତେବେଳେ କେତେବେଳେ ବ୍ୟକ୍ତି ଆସିବ, ଆମେ କଣ ପଢିଥିଲେ? କେତେବେଳେ ବ୍ୟକ୍ତି ବାହାରିକି ଆସିବ? ନର୍କ ଯନ୍ତ୍ରଣା ବ୍ୟକ୍ତିର କେତେବେଳେ ସରେ? ପାପ ଭୋଗିବା ପାଇଁ କେତେ ସମୟ? ନିୟତ ମାନେ ଏଠି ଯୋଉ ନିତ୍ୟ କୁହା ହଉଛି, ବୁଝିପାରୁଛ? ବ୍ୟକ୍ତି ଦେଖାଯାଉଛି। ଆଚ୍ଛା, ନରକ କେତେ ପ୍ରକାର ଅଛି? 84 ଲକ୍ଷ ନରକ ଅଛି, ବୁଝିପାରୁଛ ତ? 84, ଅଧିକା ଶୂନ ହେଇଗଲା, କାଟିଦବା। 84 ଲକ୍ଷ ଜୀବଯୋନି, 84 ଲକ୍ଷ ପ୍ରକାର ନରକ, ବୁଝିପାରୁଛ? 84 ଲକ୍ଷ ପ୍ରକାର ଯୋଉ ନରକ ଅଛି, ଏଇ ନରକ ଭିତରୁ 21ଟି ହଉଛି ପ୍ରଧାନ ନରକ, ବୁଝିପାରୁଛ? 21 ପ୍ରକାର ନରକ ହଉଛି ମୁଖ୍ୟ ନରକ। ଆଉ ଯେତେ ପ୍ରକାର ନରକ ପ୍ରାୟତଃ ସେଇଭଳି। ଯେମିତି କଲେଜରେ କେତେଟା ଇଏ ରହୁଛି, କଲେଜ ବିଟେକ୍ ଜଣେ ପଢୁଛି, ଆଉ ଗୋଟେ ଶୂନ ଦେବି ନା କାଟିବି? ଆରେ 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଗୋଟେ କଥା ହେଲା ତ କେତେ? ଯେମିତି କଲେଜ ଭିତରେ, ନା ନା, କଲେଜ ଭିତରେ ଫୋର୍ଥ ଇୟର ଯାଏ ରହୁଛି, 4 ବର୍ଷର କୋର୍ସ, କିନ୍ତୁ ତା ଭିତରେ ସେକ୍ସନ କେତେ? ଫୋର୍ଥ ଇୟର ଭିତରେ ଯେତେ ଛୁଆ ହେବେ ସେତେ ସେକ୍ସନ ବଢି ବଢିଯିବ, A B C D E F D ଯାଏ, ବୁଝିପାରୁଛ କି ନାଇଁ? ସେଇଭଳି ଆଉ 84 ଲକ୍ଷ 21ଟି ହଉଛନ୍ତି ମୁଖ୍ୟ ନରକ, ତା ଭିତରୁ 84 ଲକ୍ଷ କୁଆଡ଼େ ଯାଇଛନ୍ତି? ପ୍ରାୟ 84 ଲକ୍ଷ ନରକ ଅଛି, ବୁଝିପାରୁଛ? ତ ଏବେ ମଣିଷ ଜୀବିତ ଥିବା ସମୟରେ ଏତେ ପାପ କରେ, ସେ ପାପ ରାଶିକି ସେ ପାପ ପାଇଁ ତାକୁ ଏତେ ବର୍ଷର ନରକ ମିଳେ, ସେ ଆପ୍ରୋକ୍ସିମେଟଲି ଇକ୍ୱାଲ ଟୁ ନିତ୍ୟ ଭଳିଆ ହେଇଯାଏ। ବୁଝିପାରୁଛ କି ନାହିଁ? ବୁଝିପାରୁଛ ନା ବୁଝିପାରୁନ? ନିତ୍ୟ ଭଳିଆ ମାନେ ସେ ସରିବନି। ଏତେ ପାପ ବ୍ୟକ୍ତି ଯେତେବେଳେ ମାନବ ଯୋନିରେ ଥାଏ, ବ୍ୟକ୍ତି ଯଦି ଧର୍ମ ଆଚରଣ ନ କରେ, ସେ ଏତେ ପାପର ପ୍ରତିକ୍ରିୟା ତାକୁ ଏତେ ଲାଗେ, କୋଟି କୋଟି ବର୍ଷ ଲାଗେ ସେ ପ୍ରତିକ୍ରିୟାକୁ ନଷ୍ଟ କରିବା ପାଇଁ।
ମାନେ ପୁରା ଆପ୍ରୋକ୍ସିମେଟଲି ଇକ୍ୱାଲ ଟୁ ନିତ୍ୟ କହିଲେ ଚଳେ। ନିତ୍ୟ ନିତ୍ୟ କଣ? ଜଗତଟା ତ ଅନିତ୍ୟ, ଆଉ ନିତ୍ୟ ନରକେ ନିୟତ ବାସ କିଏ କହିଲେ? ଆଁ? ଅର୍ଜୁନ କହିଲେ ନରକେ ନିୟତ ବାସ। ଭଗବାନ କିନ୍ତୁ ଭଗବତ କଣ କହିଲେ? ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଅଶ୍ୱାସ ଦୁଃଖ। ଏଇ ତ ଜଗତଟା ଅନିତ୍ୟ, ନରକରେ ପୁଣି ନିତ୍ୟ କେମିତି ଜଣେ ରହିବ? ବୁଝିପାରୁଛ କି ନାଇଁ? ନିତ୍ୟ ସବୁବେଳେ କଣ, ନିତ୍ୟ ଯୋଉ ଜାଗାରେ ଲାଗେ ସେଟା ଗୋଟେ ଟାଇମ ପିରିୟଡ ଦେଖିକିରି ଏତେ ଲାଗୁଛି ଯେ ଧର ଜଣକୁ କଣ ଆଜୀବନ କାରାଦଣ୍ଡ ମାନେ କେତେ ବର୍ଷ? ନା, ଆଜୀବନ କାରାଦଣ୍ଡ କଣ ମଲା ଯାଏ କି? ମାଇଲ ନେଟରେ ମାରିଲ ଆଜୀବନ କାରାଦଣ୍ଡ, ମାନେ ତାର ଟୋଟାଲ ମାନେ ଯୋଉ ଆକ୍ଟିଭ ପିରିୟଡ ଟା ଚାଲିଯିବ ତା ଭିତରେ, ତା ଯୋଉ ଯୌବନଟା। ସର୍ଚ୍ଚ କରୁନା, ଆଜୀବନ ମାନେ କଣ ଜୀବନ ସାରା କି? ହଁ, ମତେ କାହିଁ ଲାଗୁନି ଆଜୀବନ ଜୀବନ ସାରା। ଜୀବନ ସାରା। 14ରୁ 20 ବର୍ଷ ତାକୁ ସେ କିନ୍ତୁ ଆଜୀବନ ନୁହଁ ପ୍ରକୃତରେ। ପ୍ରକୃତରେ ଆଜୀବନ କାରାଦଣ୍ଡ ବୋଲି ପୁରା ମଲା ଯାଏ, ପୁରା ଜେଲରେ ମରିବ, ତାର ସବାନ୍ଧି ହବ, ଏମିତି ଅଛି କି? ଗାଁ ପାଖରେ ଯାଇକି ପଳେଇ ଆଇଲା ଆଜୀବନ। ହଁ, କିନ୍ତୁ ଇଏ 20ରୁ 30 ବର୍ଷ ଆଜୀବନ କାହିଁ ତାକୁ କୁହାହଉଛି? ଟୋଟାଲ ଜୀବନଟା ତାର ସେଠି ପଳେଇବ, ବୁଝିପାରୁଛ କି ନାଇଁ? ଦରକାର ପଡ଼ିଲେ ମରିଯିବ, ବୁଢା ହେଇଯିବ ସିଏ ମୁକୁଳିଲା ବେଳକୁ। ଧର ଜଣେ 30 ବର୍ଷରେ ଗୋଟା ମର୍ଡର କଲା, ତାକୁ ଆଜୀବନ ପଇଲା 25 ବର୍ଷ, 75 ବର୍ଷ ସେ ବାହାରିଲେ କରିବ ଏଇ ଜଗତରେ କଣ? ତ ବସିକି ରହିବ। ତ ଆଜୀବନ ହିଁ ହେଲା, ମାନେ ତାର ଜୀବନର ଯେତେ ଶକ୍ତି। 75 ବର୍ଷ ଜେଲ ଯାଇଛି, କଣ ଜେଲ ଯାଇଛି ଆଉ କଣ କରିବା? ତ ଆଜୀବନ ମାନେ କଣ? ଯେମିତି ଆଜୀବନ କୁହାଯାଉଛି, କିନ୍ତୁ ଆଜୀବନ ସେ ନୁହଁ। ସେ ଯେତିକି ମାନେ ଏତେ ବର୍ଷ ଯେ ଲାଗୁଛି ଜୀବନଟା ମୋର ପଳେଇବ ସେ ଭିତରେ, ବୁଝିପାରୁଛ କି ନାଇଁ? ତ ସେଇଭଳି ଅର୍ଜୁନ ଯୋଉ ଏଠି କଣ କହୁଛନ୍ତି, ନରକେ ନିୟତ ବାସ। ନିୟତର ଟ୍ରାନ୍ସଲେସନ ଦେଖିଲେ କଣ ଲେଖା ହେଇଛି? ଆଁ? ସର୍ବଦା। ଏ ଓଡ଼ିଆରେ ଦେଖ କଣ ଲେଖା ହେଇଛି ନିୟତ। ଏଠି ଶ୍ଲୋକ ଯୋଉ ଅନୁବାଦରେ ଦେଖୁନା, ସର୍ବଦା ପ୍ରଭୁପାଦ ଲେଖିଛନ୍ତି ନା? ତ ନିୟତ ମାନେ ନିତ୍ୟ, ନିତ୍ୟ କାଳ ପାଇଁ ସର୍ବଦା ସେ କଣ କରିବ? ସର୍ବଦା ନରକରେ। ଅର୍ଜୁନ କହୁଛି, ସର୍ବଦା କେମିତି ବାସ କରିବ? ଦୁନିଆଟା ତ ଅନିତ୍ୟ, ଦୁନିଆଟା ତ ଅନିତ୍ୟ, ସେ ନିତ୍ୟ କେମିତି ନରକରେ ବାସ କରିବ? ତ କହିବାର ଉଦ୍ଦେଶ୍ୟ କଣ? ବ୍ୟକ୍ତି ଏଇ ଜୀବନରେ ଥିବା ଅବସ୍ଥାରେ ଏତେ ପାପ କାର୍ଯ୍ୟରେ ଲିପ୍ତ ରୁହେ, ପ୍ରତି ମୁହୂର୍ତ୍ତରେ ବ୍ୟକ୍ତିକୁ କିଛି ନା କିଛି ପାପ କାର୍ଯ୍ୟ ଲାଗୁଛି, ପାପ କର୍ମର ପ୍ରତିକ୍ରିୟା ସେ ଭୋଗ କରୁଛି, ଜାଣିଛ କି ନାହିଁ? ଯେତେ ପ୍ରକାର ଜିନିଷ ହଉଛି ସବୁଥିରେ କିଛି ନା କିଛି ପାପ ଅଛି। ତମେ ଯାହା କର, ତମେ ଖାଅ, ବୁଲ, ବସ, ଶୁଅ, ସବୁଥିରେ ତମେ ପାପ କରୁଛ। ଯେମିତି ଏବେ ଆମେ ଫ୍ୟାନଟା ବୁଲଉଛେ, ଫ୍ୟାନଟା ବୁଲୁଛେ କି ନାହିଁ? ଆଚ୍ଛା, ଏଇ କରେଣ୍ଟ, ଏଇ ଫ୍ୟାନଟା ବୁଲୁଛି କେମିତି? କରେଣ୍ଟ ଆସୁଛି। କୋଉଠୁ କରେଣ୍ଟ ଆସୁଛି? ଡ୍ୟାମରୁ ପାଣିରେ ବୁଲୁଛି। ଆଚ୍ଛା, ସେ ପାଣିରେ ଯୋଉ ଡ୍ୟାମଟା କରେଣ୍ଟ ଆଉଛି, ଟରବାଇନ ବୁଲୁଛି, ତା ଦେହରେ ମାଛ ମରୁନଥିବେ? ମାଛ କଟୁନଥିବେ ତା ଦେହରେ? ଆଚ୍ଛା, ଯୋଉ ଇଲେକ୍ଟ୍ରିକ ତାର ଟଣା ହେଇକି ଆଇଲା, ସେଠି ପଶୁ ପକ୍ଷୀ ସେ ତାରରେ ବାଡ଼େଇ ହେଇକିରି ମରୁନଥିବେ କରେଣ୍ଟ ଖାଇକିରି? ଆଚ୍ଛା, ଯେତିକି ବି ଆସିଲା ସେଇ ଭିତରେ ଯୋଉ ଲୋକମାନେ ସବୁ କାମ ଲାଗିଲେ, ୱାର୍କର ଲାଗିଲେ, ସେମାନଙ୍କୁ କଷ୍ଟ ପହଞ୍ଚି ନଥିବ? ପହଞ୍ଚିଥିବ କି ନାହିଁ? ଆଚ୍ଛା, ଏଇ ଯୋଉ ଆଣିକିରି ଆମେ କଣ ଫ୍ୟାନଟା ଚଲେଇକିରି ଉପଭୋଗ କରୁଛେ, ଆ ପାଇଁ ଆମକୁ କର୍ମ ପ୍ରତିକ୍ରିୟା ଲାଗିବ କି ନାହିଁ? ଲାଗିବ କି ନା? ପଇସା ଦେଲେ କଣ ସବୁ ହେଇଯିବ କି? ପଇସା ଦେଲେ କଟିଯିବ କର୍ମଫଳ? ତ ଆମେ ଫ୍ୟାନ୍ ଚଲେଇଲେ ମାନେ ଆମକୁ ପାପ ଲାଗିଲା। ଏ ଜଗତରେ ଯାହା କରିବେ ପାପ ପଙ୍କିଳମୟ ଜାଗା ଇଏ। ଯେମିତି ପଙ୍କ ଭିତରେ ପଶୁଛ କି ନାହିଁ, ପଙ୍କ ଭିତରେ ଗୋଡ଼ ପୁରେଇ ଦବ ମାନେ ପୁରା ପଙ୍କ ହେଇଯିବ। ତ ଏଇ କଳି ଯୁଗ ଜଗତ ହଉଛି ଏକ ପାପ ସ୍ଥାନ, ବୁଝିପାରୁଛ କି ନାହିଁ? ଏ ଜଗତ ହଉଛି ଏକ ପାପ ପୂର୍ଣ୍ଣ ଜାଗା। ଏଇ ଜାଗାରେ ଯିଏ ଯାହା କରିବ ତାକୁ ପାପ ଲାଗିବ। ତୁମେ ଯାହା କର ତମକୁ ପାପ ଲାଗିବ। ଶୋଇଲେ ବି ପାପ ଲାଗିବ। ଶୋଇଲେ ପାପ ଲାଗିବନି? ଆଁ, ଶୋଇଲେ ପାପ ଲାଗିବନି? ଦେଖ କେତେ ପ୍ରକାର ଋଣ ସବୁ ଅଛି, ଦେବର୍ଷି, ଭୂତାପ୍ତ ଋଣ। ତମେ କିଛି କଲନି, ଶୋଇପଡ଼ିଲେ ପାପ ଲାଗିବ। କିଛି ନ କଲେ ବି ପାପ ଲାଗିବ, କଲେ ପାପ ଲାଗିବ। ଚାଲିକି ଯା, କାହା ଉପରେ ଚଢିକି ଯିବୁ, ବୁଢୀ ଫୁଡି ନନା ମନା ମନେ ସିଏ ପାପ ଲାଗିବ। ଘର କଲେ ପାପ ଲାଗିବ। ଯାହା କରିବ ଏଇ ଜଗତରେ ପାପ ଲାଗିବ। ତ ସେଇଥିପାଇଁ କୁହାହଉଛି କି ବ୍ୟକ୍ତି ଏ ଜଗତରେ ଥିବା ବେଳେ ଏଭଳି କୌଣସି ମୁହୂର୍ତ୍ତ ନାହିଁ। ଷଷ୍ଠ ସ୍କନ୍ଧରେ ପଢିବ ଜାଣି, ଷଷ୍ଠ ସ୍କନ୍ଧରେ ଯେତେବେଳେ ବିଷ୍ଣୁଦୂତ ମାନେ ଯମଦୂତ ମାନଙ୍କୁ ପଚାରିଛନ୍ତି, ତୁମେ ମାନେ କାହାକୁ କାହାକୁ ନିଅ? ବିଷ୍ଣୁ ଯମଦୂତ ମାନେ କହୁଛନ୍ତି କି ଯୋଉମାନେ ପାପ କରନ୍ତି ଆମେ ସେମାନଙ୍କୁ ନେଇକିରି ଯାଉ ଯମଲୋକକୁ। ତାର ବିଷ୍ଣୁଦୂତ ମାନେ ପଚାରିଲେ, ଆଉ ଯୋଉମାନେ ପାପ କରନ୍ତିନି ତାକୁ ତାହେଲେ ତମେ ନିଅନି? ତ ଯମଦୂତ ମାନେ ସେଇଠି କହୁଛନ୍ତି, ଏ ଜଗତରେ କସ୍ୟଚିତ କୁତଶ୍ଚିତ, ଏଇ ଜଗତରେ କେବେ ହେଇନି, କେବେ ହବନି, କେଉଁଠି ଏବେ କେବେ ହେଇନଥିଲା କି କେବେ ହଉନି କି କେହି ଲୋକ ପାପ କରନ୍ତିନି। ସମସ୍ତେ ସର୍ବେ ସର୍ବେ କର୍ମାଣି ରୋଧେନ ପାପ କରତୁମ ଅର୍ହସି। ସମସ୍ତେ କର୍ମାନୁରୋଧେନ, ସମସ୍ତେ ବଳପୂର୍ବକ ଏଠି କିଛି ନା କିଛି ପାପ କରିବେ ହିଁ କରିବେ। ପାପ କରିବା ଏଟା ଗ୍ୟାରେଣ୍ଟି ଏଇ ଜଗତରେ, ବୁଝିପାରୁଛ କି ନାହିଁ? ଯେପର୍ଯ୍ୟନ୍ତ ବ୍ୟକ୍ତି ଭକ୍ତ ହେଇନି, ଭଗବାନଙ୍କ ଆରାଧନା କରିନି, ତାର ସବୁ କର୍ମ ପାପ କର୍ମ। ମୋଘ ମୋଘାସା ମୋଘ କର୍ମାଣାମ, ସବୁ ହଉଛି ଅଘ ଅଘବାପ୍ତମ ଅଘାୟୁର ଇନ୍ଦ୍ରିୟ ରାମ ମୋଘ ପାର୍ଥ ସ ଜୀବତି। ଭଗବାନ ଅର୍ଜୁନଙ୍କୁ ଦ୍ୱିତୀୟ ଅଧ୍ୟାୟ ଯେତେବେଳେ ପଢିବ, ଦ୍ୱିତୀୟ ଅଧ୍ୟାୟ ନା ତୃତୀୟ ଅଧ୍ୟାୟ, ସେଇ ଅଧ୍ୟାୟରେ ଭଗବାନ କହୁଛନ୍ତି, ଯଜ୍ଞାଶିଷ୍ଟ ସୁନସନ୍ତୁ ମୁଚ୍ୟତେ ସର୍ବ କିଳବିଷି ଯେ ପଚନ୍ତି ତୁ ଅଘମ ପାପମ ଭୁଞ୍ଜତେ ତୁ ଆତ୍ମ କାରଣା। ତା ପରବର୍ତ୍ତୀ ଶ୍ଲୋକରେ କହିଛନ୍ତି ତୃତୀୟ ଅଧ୍ୟାୟ।
ଅର୍ଜୁନ ଭଗବାନ କହିଲେ ଅର୍ଜୁନକୁ କି ସବୁ ତୋର ସବୁ କର୍ମ ମତେ ଅର୍ପଣ କରିଦେ। ସେଇଟା ଅର୍ଜୁନଙ୍କ ପାପ ସବୁ।
ହଁ, ସେଇ କଥା ହିଁ କୁହାହଉଛି। ଯେପର୍ଯ୍ୟନ୍ତ ବ୍ୟକ୍ତି ଭକ୍ତ ହେଇନି, ତାର ସବୁ କର୍ମ ହଉଛି କେବଳ ପାପ, ଆଉ କିଛି ନାହିଁ, କେବଳ ପାପମୟ ଜୀବନ। ଭାବ, ଏଇଠୁ ଜଣେ ତା ଘରୁ ବାହାରିଲା, ଅଫିସ ଗଲା। ଆଚ୍ଛା, ଅଫିସ କି ଯିବା ବେଳେ ଯୋଉ ଗାଡି ଚଲେଇଗଲା, ପଲ୍ୟୁସନ ହେଲା କି ନାହିଁ? ପରିବେଶ ପ୍ରଦୂଷଣ ହେଲା କି ନାହିଁ? ଆଚ୍ଛା, କିଛି ନହେଲେ ସେ ମୋବାଇଲଟାକୁ ତ ଖେଚିବ। ମୋବାଇଲଟାକୁ ଚଲେଇଲା ବେଳକୁ ବା ସେ ଚଢେଇ ମାନେ ଭୁଲି ଯାଉଛନ୍ତି, ତାଙ୍କର ସେ ଟାୱାର ଦ୍ୱାରା କଣ ହଉଛି ତାଙ୍କ ବ୍ରେନରେ ଭୁଲି ଯାଉଛନ୍ତି ନା କଣ, ଏବେ ଆସୁଛି ଗୋଟେ ଆର୍ଟିକଲ ଲେଖା ହେଇଥିଲା, ହଉନି? ପଶୁ ପକ୍ଷୀ ମାନେ ଅସୁବିଧା।
5G 6।
ଆଚ୍ଛା, ଯୋଉ ମୋବାଇଲଟା ଚଲା ହେଲା, ମୋବାଇଲଟା ଆମେ ଯୋଉ ଚଲଉଛେ, ପାପ କଲେ କି ନାହିଁ ଆମେ? ସେ ମୋବାଇଲ ଯୋଗୁ କେତେ ପ୍ରକାର ଦେଖ, ସମୁଦ୍ର ଭିତରେ ଯୋଉ ଯାଉଛି, ତାର ଗୁଡା ପଡୁଛି, କେତେ ପ୍ରକାର ଜୀବଜନ୍ତୁ ତା ଦେହରେ କଷ୍ଟ ପାଉଛନ୍ତି। ଯାହା ଆମେ ଜଗତରେ କରିବୁ, ସେଟା କଣ ପାଇଁ କରିବୁ? ଯାହା ଆମେ କରୁ ସେଥିରେ ପାପ ଲାଗୁଛି। ତ ଏବେ ଯେମିତି ଉଦାହରଣ, ଯେମିତି ବ୍ୟକ୍ତି ଘରୁ ବାହାରିଲା, ଅଫିସ ଗଲା। ଆଚ୍ଛା, ଅଫିସ ଗଲାବେଳେ ଗାଡି ଚଲେଇ ଗଲା, ପଲ୍ୟୁସନ ହେଲା, ତା ଦ୍ୱାରା କେତେ ଜୀବଜନ୍ତୁ କଷ୍ଟ ପାଇଲେ। ଆଚ୍ଛା, ଯୋଉ ଗାଡି ରୋଡରେ ଚଢେଇ ଚାଲିଗଲା, ସେଠି କେତେ ପୋକ ଜନ୍ତୁ ତଳେ ଥିବେ କି ନାହିଁ, ମଲେ କି ନାହିଁ? ତ ସେଇ ସବୁ ଜିନିଷ ପାଇଁ ତାକୁ ପାପ ଲାଗିବ କି ନାହିଁ? ଆଚ୍ଛା, ସେଇ ଲୋକ ଯଦି ସେ ଅଫିସ ନ ଯାଇ ମନ୍ଦିର ଆସିବ, ସେଠି ଆଉ ପାପ ଲାଗିବନି। କାରଣ ସେ ଯୋଉ ଆସୁଛି, ସେ କାହାଙ୍କ ପାଇଁ ଆସୁଛି? ଭଗବାନଙ୍କ ଉଦ୍ଦେଶ୍ୟରେ ଆସୁଛି। ସେ ଜାଗାରେ ଆଉ ପାପ ଲାଗିବନି। ତ କହିବାର ଉଦ୍ଦେଶ୍ୟ, ବ୍ୟକ୍ତି ଯେପର୍ଯ୍ୟନ୍ତ ତାର ସମସ୍ତ କାର୍ଯ୍ୟକଳାପ ଭଗବାନଙ୍କ ଉଦ୍ଦେଶ୍ୟରେ ନ କରିଛି, ସେ ପର୍ଯ୍ୟନ୍ତ ତାକୁ ଏ ଜଗତରେ ଯେକୌଣସି କର୍ମ କରିବ, ତାକୁ ପାପ ଲାଗିବ। ତ ଏବେ ପାପ ପ୍ରତିକ୍ରିୟା ଏତେ ଲାଗେ କି ସେ ନିତ୍ୟ ଭଳିଆ ଜଣା ପଡେ, ଆଜୀବନ କାରାଦଣ୍ଡ ଭଳିଆ। ଏତେ ହଜାର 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 ବର୍ଷ ତାକୁ କେବଳ ନର୍କ ଯନ୍ତ୍ରଣା ମିଳେ। ତ ଏତେ ବର୍ଷ ତାକୁ ନର୍କ ଯନ୍ତ୍ରଣା ମିଳେ, ସେଇଥିପାଇଁ ଅର୍ଜୁନ କଣ କହୁଛନ୍ତି? ନରକେ ନିୟତ ବାସ, ଲାଗେ କି ନିତ୍ୟ ସେ ରୂପରେ ସେ ବାସ କରୁଛି। ପ୍ରକୃତରେ ନିତ୍ୟ କିଛି ତ ଏ ଜଗତରେ ନିତ୍ୟ ନୁହଁ। ତ ଏବେ ନରକ ଯୋଉ ବ୍ୟକ୍ତି ବାସ କରେ, ନରକର ସବୁ ପ୍ରକାର ଭେଦ ଅଛି, କିଏ କେଉଁ ପାପ କଲେ କେଉଁ ନରକକୁ ଯାଏ, ବୁଝିପାରୁଛ? ତ ଏଇଟା ଏବେ ଆମେ 21 ପ୍ରକାର ନରକ।